ଫ୍ରେଣ୍ଡସ୍, ମୁଁ କାଜଲ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାଜଲ କୃତିକୁ। ଫ୍ରେଣ୍ଡସ୍, ଆପଣମାନେ ତ ଘରେ ଅନେକ ପ୍ରକାରର ଚିଲ୍ଲି ବନାଉଥିବେ, ତ ଆସନ୍ତୁ ଆଜି ଆମେ ପଣସକୁ ଚିଲ୍ଲି ବନେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ପଣସକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ବର୍ତ୍ତମାନ ଆମେ କଡ଼େଇରେ ତେଲ ଗରମ କରି ଆମେ କାଟିକି ରଖିଥିବା ପଣସକୁ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ ଫ୍ରେଣ୍ଡ, ପଣସ ତ ବର୍ତ୍ତମାନ ଫ୍ରାଏ ହୋଇଗଲାଣି। ଚାଲନ୍ତୁ ଏହାକୁ ଆମେ ତେଲରୁ ବାହାରକୁ କାଢ଼ିଦେବା। ପଣସ ଚିଲ୍ଲି ପାଇଁ ମୁଁ ଏଠି ନେଇଛି କଟା ପିଆଜ, କଟା କଞ୍ଚା ଲଙ୍କା ଓ ଗୋଟେ କ୍ୟାପ୍ସିକମ୍, ଅଦା ରସୁଣ ପେଷ୍ଟ। ଫ୍ରେଣ୍ଡସ୍, କଡ଼େଇରେ ତେଲ ଦେଇ ଅଳ୍ପ ଜିରା ଦେବା। ତ ବର୍ତ୍ତମାନ ଆମେ କାଟିକି ରଖିଥିବା ପିଆଜ ଓ କଞ୍ଚା ଲଙ୍କାକୁ ଆଡ଼୍ କରିବା। ଏହାକୁ ଭଲ ଭାବରେ ଫ୍ରାଏ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପିଆଜ ଗୁଡ଼ିକ ଫ୍ରାଏ ହୋଇଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ଆଡ଼୍ କରିବା। ଅଳ୍ପ ଫ୍ରାଏ କରିବା। ତ ଏବେ ସବୁ ଭାଜି ହୋଇଗଲାଣି। ବର୍ତ୍ତମାନ ଆମେ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଏହାକୁ ଅଳ୍ପ ସମୟ ଫ୍ରାଏ କରିବା। ଦେଖନ୍ତୁ ଫ୍ରେଣ୍ଡ, ମସଲା ଗୁଡ଼ିକ ପୁରା ଭାଜି ହୋଇଗଲାଣି। ତ ଆମେ ଏବେ ଏଥିରେ ହଳଦୀ ଗୁଣ୍ଡ ଟିକେ ଆଡ଼୍ କରିବା। ତ ଦେଖନ୍ତୁ, ସବୁ ଫ୍ରାଏ ହୋଇଗଲାଣି। ତ ଏବେ ମୁଁ ଏଠି କିଷାନର ଟମାଟୋ ସସ୍ ଆଡ଼୍ କରୁଛି। ତ ଆପଣମାନେ ଯଦି ଚାହିଁବେ ତ କଟା ଟମାଟୋ ବି ୟୁଜ୍ କରିପାରିବେ, କିନ୍ତୁ ଚିଲ୍ଲି ପାଇଁ ଯେହେତୁ ଟମାଟୋ ସସ୍ଟା ବହୁତ ଭଲ ଲାଗେ, ତ ମୁଁ ଏଠି ଟମାଟୋ ସସ୍ ନେଇଛି। ଏହାକୁ ଭଲ ଭାବରେ ଫ୍ରାଏ କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ପିଆଜ, କ୍ୟାପ୍ସିକମ୍, ମସଲା ସବୁ ଭାଜି ହୋଇଗଲାଣି। ତ ଆମେ ଏବେ ଏଠି ରଖିଥିବା କଟା ପଣସ ଯେଉଁ ଭାଜିକି ଫ୍ରାଏ କରି ରଖିଥିଲେ, ତାକୁ ଆଡ଼୍ କରିବା। ଏହାକୁ ଭଲ ଭାବରେ ମସଲା ସହିତ ମିଶାଇ ଅଳ୍ପ ସମୟ ଫ୍ରାଏ କରିବା। ବର୍ତ୍ତମାନ ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଅଳ୍ପ ଗରମ ମସଲା ଆଡ଼୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏଠି ସବୁ ମସଲା ତ ପଡ଼ିଗଲାଣି। ତ ଆମେ ଏହାକୁ ସ୍ଲୋ ଫ୍ଲେମ୍ରେ ଅଳ୍ପ ସମୟ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ଗରମ ଗରମ ଟେଷ୍ଟି ଟେଷ୍ଟି ପଣସ ଚିଲ୍ଲି। ତ ଆସନ୍ତୁ ଖାଇବା ଓ ସମସ୍ତଙ୍କୁ ଖୁଆଇବା। ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ 10ରୁ 15 ମିନିଟ୍ ସମୟ ଭିତରେ ପ୍ରସ୍ତୁତ ହୋଇଗଲା ଆମର ପଣସ ଚିଲ୍ଲି। ତ ବର୍ତ୍ତମାନ ଗ୍ୟାସ୍ ଅଫ୍ କରି ଏହାକୁ ଏକ ବାଉଲକୁ କାଢ଼ିଦେବା। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଏହି ପଣସ ଚିଲ୍ଲିକୁ ଘରେ ପ୍ରସ୍ତୁତ କରି ଖାଆନ୍ତୁ ନା ଓ ସମସ୍ତଙ୍କୁ ଖୁଆନ୍ତୁ। ଓ ଏହି ପଣସ ଚିଲ୍ଲି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ମୋତେ ଜଣାଇବେ। ତ ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଫ୍ରେଣ୍ଡସ୍, ଆପଣମାନେ ଏଇଭଳି କିଛି ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଯଦି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଲେଖି ଜଣାନ୍ତୁ ଓ ଆମ ଚ୍ୟାନେଲ୍ କାଜଲ କୃତିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।